ଜୟ ଜଗନ୍ନାଥ ବନ୍ଧୁମାନେ, ରେଡ଼ିଓ କିଙ୍ଗ ପରିବାର ତରଫରୁ ମୁଁ ମଧୁମିତା ଏଇ ମଧୁଝରା ରାତିରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆମେ ଦିନସାରା ଏତେ ସବୁ କାମ କରିସାରିଲା ପରେ, ଏତେ ସବୁ ଜଞ୍ଜାଳରେ ନିଜକୁ ଲିପ୍ତ କରିସାରିଲା ପରେ ଯେତେବେଳେ ରାତିରେ ଘରକୁ ଆସୁ କିମ୍ବା ରାତିଟିଏରେ ଆମେ ରେଷ୍ଟ ନେବା ପାଇଁ ଆସୁ, ସେତେବେଳେ ଆମକୁ ଲାଗେ ଯେ ଆହୁରି କିଛି ବାକି ରହିଯାଇଛି କି। ଠିକ୍ ସେମିତି ଯେତେବେଳେ ଆମେ ଜୀବନର ଅପରାହ୍ନରେ ପହଞ୍ଚୁ, ଜୀବନର ଶେଷ ଭାଗରେ ପହଞ୍ଚୁ, ଜୀବନର ସଞ୍ଚ ଯେତେବେଳେ ନଇଁ ଆସେ, ସେତେବେଳେ କ'ଣ ଲାଗେ କି ଆମର ତଥାପି କିଛିଟା ବାକି ରହିଯାଇଛି। ସେତେବେଳେ ଆମେ କ'ଣ ଖୋଜୁ? ଆଚ୍ଛା, ଏସବୁ କଥା ମୁଁ ଆଜି କାହିଁ କହୁଛି? ବର୍ତ୍ତମାନ ତ ଗପ ଶୁଣାଇବା ସମୟ ହେଇଗଲାଣି। ତେବେ ଗପଟି ଶୁଣନ୍ତୁ, ଆଉ ତାପରେ ଆପଣମାନେ ନିଶ୍ଚୟ ବୁଝିଯାଇପାରିବେ ଯେ ମୁଁ ଏମିତି କାହିଁ କହୁଥିଲି। ବର୍ତ୍ତମାନ ତେବେ ଆପଣମାନଙ୍କ ଷ୍ଟୋରି ଟାଇମ୍, ମୁଁ ଆପଣଙ୍କର ଆଉ ଅପେକ୍ଷା କରିବା ପାଇଁ ଦେବିନି ଆପଣମାନଙ୍କୁ, ଆଉ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମୁଁ ଶୁଣେଇ ଦେଉଛି ରାଜେଶ କୁମାର ବାରିକ ଲେଖିଥିବା ଗପ ଅପରାହ୍ନର ଅବଶୋଷ। ଆସନ୍ତୁ ଏବେ ଗପଟି ଶୁଣିବା। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବିଜୁଳି ବି କଟିଯାଇଛି। ହାତରେ ହାତ ପଙ୍ଖାଟିଏ ଧରି ବାରିପଟରୁ ଅମ୍ବିକା ଦେବୀ ଟିକେ ସେ ଗଛ ମୂଳକୁ ଯିବା ସମୟରେ ପଛ ପାଖରୁ ଡାକ ଆସିଲା, ମା, ଏ ମା, ଇନଭର୍ଟରଟା ଅନ୍ କରିଦେଇଛି, ଆସନ୍ତୁ ଘର ଭିତରକୁ, ଏସିଟା ବି ଚାଲୁ କରିଦେବି। ତମେ ବାରିପଟକୁ ଆସିଥିଲ ବୋଲି ଯଦି ସାନବାବୁ ଜାଣିବେ, ମୋ ଚାକିରି ପୁରା ଖାଇଯିବେ। ହ୍ୟାଲୋ, ଏକଥା ସାନବାବୁ ଜାଣିବେ କେମିତି? ସିଏ ତତେ କେତେବେଳେ କହିଲା? କାଇଁ, ମୁଁ ତ ଜାଣିପାରିଲିନି। ଏ ତାଙ୍କୁ କିଏ କହିବ ବା, ଏ ଘରର ଚାରିପାଖରେ କ୍ୟାମେରା ସବୁ ସେ ଖଞ୍ଜି ଦେଇଛନ୍ତି। ସେ କ'ଣ କ୍ୟାମେରାରୁ ଦେଖିପାରୁନଥିବେ? ଗତକାଲି ଫୋନରେ ଭିଡ଼ିଓ କରି କଥା ହେଉଥିଲେ ପରା। ବୋଉ ମା, କୁନି ଛୁଆ ସମସ୍ତେ କଥା ହେଉଥିଲେ ମା। ବୋଉ ମା ଆଉ ସାନବାବୁଙ୍କର ତ ସବୁବେଳେ ଖାଲି ଗୋଟେ କଥା, ମା ବାପାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ତୁ ସବୁବେଳେ ଧ୍ୟାନ ଦେବୁ, ନହେଲେ ଜାଣିଥିବୁ ଆଉ। ତାପରେ ଅମ୍ବିକା ଦେବୀ ପଚାରିଲେ, ଆଲୋ ସେମାନେ କେବେ ଆସିବେ କିଛି କହୁଥିଲେ କି? ହଁ, ଉତ୍ତର ମିଳିଲା ନାହିଁ। ଅମ୍ବିକା ଦେବୀ ଆଉ କିଛି କହିବା ପୂର୍ବରୁ ଶୁଣିବା ପାଇଁ କେହି ନଥିଲେ। ମନ ଭିତରର ଅସୁମାରୀ ପ୍ରଶ୍ନ ସବୁ ମନ ଭିତରେ ଖାଲି ଦବି ହୋଇ ରହିଯାଉଥାଏ। ହେଲେ ନିରୁପାୟ ଅମ୍ବିକା ଦେବୀ। କିଛି ଗୋଟେ ଶବ୍ଦ ଶୁଣି ଚମକି ପଡ଼ିଲେ ସେ ହଠାତ୍। ଟିଭିର ସୁଇଚଟା ବୋଧେ ବନ୍ଦ ହେଇନଥିଲା। ତା ସାଙ୍ଗକୁ ଏଇ ପକ୍ଷାଘାତୀ ବୁଢ଼ାଟା ବିଛଣା ଉପରୁ ଆରମ୍ଭ କରିଦେଲା, ଆରେ କେ ଟିଭିଟା ବନ୍ଦ କର ରେ, ଯେତେବେଳେ ଦେଖ ଯେତେବେଳେ ଦେଖ ଦିନ ରାତି 24 ଘଣ୍ଟା ଖାଲି ରାଉ ରାଉ ହେଉଛି। ଆରେ ତାକୁ ତ ଟିକେ ଫୁର୍ସତ ଦିଅ। ହେଇଟି ହେଇଟି ତମକୁ ଶୁଭୁଛି ନା ନାହିଁ? ପ୍ରଥମେ ଟିଭିଟା ବନ୍ଦ କରି ପାଣି ଗ୍ଲାସଟା ଆଣିଲ। ଏଠି କିଏ କାହା କଥା କେଉଁଠୁ। ଜୀବନର ଅପରାହ୍ନରେ ଛିଡ଼ା ହୋଇଥିବା ଅମ୍ବିକା ଦେବୀ କିଛି ବି ଭାବି ପାରୁନଥିଲେ। ଏଇ ଟିଭି ତ ତାଙ୍କର ଏକମାତ୍ର ବଞ୍ଚିବା ପାଇଁ ସାହାରା, ସେତିକ ବି ଛାଡ଼। ଚାଳ ଛପରରୁ ଶାନ୍ତି ମିଳିଲା ନାହିଁ ବୋଲି ଏସି ରୁମ୍ ତିଆରି କରାଗଲା। ଗାଁ ସ୍କୁଲରେ ଭଲ ପାଠ ପଢ଼ାଯାଉନି ବୋଲି ବିଦେଶୀ ସ୍କୁଲରେ ପାଠ ପଢ଼ାଗଲା। ଖାସ୍ ସେଇଥିପାଇଁ ତ ପୁଅ ବିଦେଶରେ ଥାଇ ମା ବାପାଙ୍କର ଯତ୍ନ ନେଉଛି, ତାର କୁଆଡ଼େ ସମୟ ନାହିଁ। ଅମ୍ବିକା ଦେବୀ ସ୍ୱାମୀଙ୍କ ହାତ ଗ୍ଲାସକୁ ପାଣି ଗ୍ଲାସଟେ ବଢ଼େଇ ଦେଇ କହିବାକୁ ଆରମ୍ଭ କରିଦେଲେ, ଜୀବନର ସବୁ ଖୁସିକୁ ଜଳାଞ୍ଜଳି ଦେଇ ପଇସା ରୋଜଗାର କଲ, ଛୁଆଟାକୁ ସମୟ ଦେଇପାରିଲ ନାହିଁ। ଏବେ ଛୁଆଟା ଗୋଟାପଣ ତମରି ଗୁଣକୁ ଦେହରେ ଉତେରି ପକେଇଛି, ବୁଝିଲ? ଏସବୁ ତ ଖାଲି ତାରି ପାଇଁ ସାଇତି ରଖିଛି, ହେଲେ ସିଏ ମାନୁଛି କୋଉଠୁ? ପାକଳ ପତ୍ରଟିଏ ଆଉ ବା କେତେ ଦିନ ଗଛର ଡାଳରେ ଝୁଲି ରହିବ? ଖାଲି ଟିକେ ପବନ ଲୋଡ଼ା ଯାହା। ଏଇ ଦେଖିପାରୁଛ ପଶ୍ଚିମ ଆକାଶର ସୂର୍ଯ୍ୟକୁ? ପୂର୍ବାହ୍ନର ତେଜ ଆଉ ତା ଦେହରେ ନାହିଁ। ସେ ତ ଅପରାହ୍ନରେ, ସିଏ ପୁଣି କାଲି ସକାଳକୁ ଆସିଯିବ। ହେଲେ ଆମେ ଏତେ ପଇସା ଏତେ ସମ୍ମାନ ପାଖରେ ରଖି କରିବୁ କ'ଣ? କ'ଣ କରିବୁ ଯଦି ମଲା ବେଳକୁ ପୁଅ ବୋହୂ ନାତି ନାତୁଣୀ ଏମାନେ ଯଦି ପାଖରେ ନ ରହିଲେ? ଅମ୍ବିକା ଦେବୀ ନିଜ ପଣତରେ ସ୍ୱାମୀଙ୍କର ଲୁହକୁ ପୋଛି ଦେଉଥିଲେ। କହିବାକୁ ଲାଗିଲେ, ଜୀବନରେ ଖାଲି ଏତିକି ତ ଅବଶୋଷ, ଯାହାକି କେବେ ପୂରା ହେବ ନାହିଁ।
For watching this video.
ବାସ୍, କାହାଣୀଟି ଏଇଠି ସମାପ୍ତ ହେଇଛି ବନ୍ଧୁଗଣ। ଆଉ ବୋଧେ ଏଇ ଅବଶୋଷ ସହିତ ଏଇ କାହାଣୀଟି ସମାପ୍ତ ହେଇଛି ଯେ ବୁଢ଼ା ମା ବାପା, ଯିଏକି ସାରା ଜୀବନ ପଇସା ରୋଜଗାର କରି ପିଲାମାନଙ୍କୁ ସବୁ ପ୍ରକାରର ସୁଖ ସୁବିଧା ଦେବା ପାଇଁ ନିଜ ଜୀବନଟାକୁ ଉତ୍ସର୍ଗ କରିଦେଉଛନ୍ତି, ସେମାନେ ନିଜ ଜୀବନର ଅପରାହ୍ନରେ, ନିଜ ଜୀବନର ସଞ୍ଜ ଅବସ୍ଥାରେ, ଶେଷ ଅବସ୍ଥାରେ ପିଲାମାନଙ୍କ ବାଟକୁ ଚାହିଁ ଚାହିଁ ବିକଳ ହୋଇ ଜୀବନ କାଟୁଛନ୍ତି। ଆଉ ପିଲାମାନେ ସେତେବେଳେ ବ୍ୟସ୍ତ ହୋଇଯାଉଛନ୍ତି ନିଜ ପିଲାଙ୍କ ପାଇଁ ପଇସା ରୋଜଗାର କରିବା ପାଇଁ। ଏଇ ତ ସମୟର ଚକ୍ର। ତେବେ ଏଇ ସମୟର ଚକ୍ରରେ ଘୂର୍ଣ୍ଣାୟମାନ ହେଉଥିବା ସମୟରେ ମଧ୍ୟ ଏଇ ଗପଟି ଆପଣମାନଙ୍କୁ କେମିତି ଲାଗିଲା ସେ କଥା ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆପଣମାନଙ୍କ ମତାମତର ଅପେକ୍ଷା ନିଶ୍ଚୟ ରହିଲା। ଭେଟ ହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନିଜର ଯତ୍ନ ନିଅନ୍ତୁ, ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କର ମଧ୍ୟ ମା ବାପା ଆପଣଙ୍କଠୁ ଦୂରରେ ଅଛନ୍ତି, ତେବେ ଆପଣମାନେ ନିଜକୁ ଥରେ ତାଙ୍କ ଜାଗାରେ ରଖି ଦେଖନ୍ତୁ। ତାଙ୍କ ବୟସର ଅପରାହ୍ନରେ ଏମିତି ଅବଶୋଷ ଭରି ଦିଅନ୍ତୁ ନାହିଁ, ତାହେଲେ ବହୁତ ଖୁସି ଲାଗିବ ନା କ'ଣ? ଠିକ୍ ଅଛି, ତେବେ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, good night, take care, see you tomorrow.